ଜୟ ଜଗନ୍ନାଥ। ଏଟା ବରଗଡ଼ କି କାଣା? ଜୟ ଜଗନ୍ନାଥ। ଜୟ ମା ସମଲେଶ୍ୱରୀ କି ଜୟ, ମା ରାମଚଣ୍ଡୀ କି। ଆଜି ବିକାଶ ସମାବେଶ ତଥା ଗରିବ କଲ୍ୟାଣ ସମାବେଶର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆମ ସମସ୍ତଙ୍କର ଆଶା ଭରସାର କେନ୍ଦ୍ର, ଉଚ୍ଚଶିକ୍ଷା, ଯୁବ ବ୍ୟାପାର, ଖେଳ, ଓଡ଼ିଆ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ବରଗଡ଼ର ଲୋକପ୍ରିୟ ସାଂସଦ ଆଦରଣୀୟ ପ୍ରଦୀପ ପୁରୋହିତ, ବରଗଡ଼ର ବିଧାୟକ ମୋର ପିଲାଦିନର ବନ୍ଧୁ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁରର ବିଧାୟକ ଆଦରଣୀୟ ସନତ ଗଡ଼ତିଆ, ଆମର ଅତାବିରାର ବିଧାୟକ ଲଢୁଆ ସାଥୀ ଶ୍ରୀ ନିହାର ମହାନନ୍ଦ, ଝାରସୁଗୁଡ଼ାର ଲୋକପ୍ରିୟ ବିଧାୟକ ମୋର ସାନ ଭାଇ ଆଦରଣୀୟ ଟଙ୍କଧର ତ୍ରିପାଠୀ, ମୋର ଅନ୍ୟତମ ପ୍ରିୟ ସାନ ଭାଇ ଭଟଲିର ଲଢୁଆ ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ଆମର ଏ ଅଞ୍ଚଳର ଆଇଜି ଶ୍ରୀ ହିମାଂଶୁ ଲାଲ, ଆମର ଜିଲ୍ଲାର ଜିଲ୍ଲାପାଳ, ଏସପି ତଥା ଏଠି ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାର ମା ମାନେ, ମୋର ଗୁରୁଜନ ମାନେ, ଯୁବକ ସାଥୀ ମାନେ, ଲଢୁଆ ନାଗରିକ ମାନେ, ସାମ୍ବାଦିକ ବନ୍ଧୁଗଣ, ବାସ୍ତବିକ ଆଜି ଗୋଟିଏ ଭଲ ଦିନ। ମୁଁ ଆଜି ବରଗଡ଼କୁ ଆସିଥିଲି। ଆମ ଅଞ୍ଚଳର ଅସ୍ମିତାର ପ୍ରତୀକ, ଆମ ଭାଷା, ଆମ ସଂସ୍କୃତି, ଆମ ଗୌରବର ପ୍ରତିନିଧି, ଲୋକ ଋଷି, ଲୋକ କବି ହଳଧର ନାଗଙ୍କ ନାଁରେ ଗୋଟିଏ ଜାତୀୟ ସ୍ତରର କାର୍ଯ୍ୟଶାଳା ବରଗଡ଼ରେ ଆୟୋଜନ କରାଯାଇଛି। ମୁଁ ଓଡ଼ିଆ ଭାଷାର, ସମ୍ବଲପୁରୀ କୋଶଳୀ ଭାଷାର ଅନୁଯାୟୀ ଭାବେ, ସବୁ ଭାରତୀୟ ଭାଷାର ଅନୁଯାୟୀ ଭାବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଭାରତର ସବୁ ଭାଷା ରାଷ୍ଟ୍ରୀୟ ଭାଷା ଓ ସମ୍ବଲପୁରୀ କୋଶଳୀ ହଉ, ଓଡ଼ିଆ ହଉ, ଛତିଶଗଡ଼ି ହଉ, ତେଲୁଗୁ ହଉ, ତାମିଲ ହଉ, ବଙ୍ଗାଳୀ ହଉ, ଅହମିଆ ହଉ, ମରାଠୀ, ଗୁଜରାଟୀ, ପଞ୍ଜାବୀ ହଉ, ଭାରତର ଜୀବନ ଭାରତର ଭାଷାରେ ବସିଛି। କେନ୍ତା ଅଛ, ଭଲ କି ନାହିଁ, ୟାର ଆତ୍ମୀୟତା ର ଅମାପ ଅନେକ। ଆଜି ସେଇଭଳିଆ ଜଣେ ମହର୍ଷିଙ୍କର ବୌଦ୍ଧିକ ବିଚାରକୁ ସର୍ବଭାରତୀୟ ସ୍ତରକୁ ନେବା ପାଇଁ ମୋର ବନ୍ଧୁମାନେ ଯେତେବେଳେ ବରଗଡ଼କୁ ଚୟନ କଲେ, ମୁଁ ଉଚିତ ମାନିଲି ଯେ ମୁଁ ବରଗଡ଼କୁ ଆସିକି ଏ ଲୋକ ଋଷି, ଲୋକ ଭାଷାର ମହାବ୍ୟକ୍ତିତ୍ୱକୁ ସମ୍ମାନ କରିବା। ସଂଯୋଗ, ଜିଲ୍ଲା ପ୍ରଶାସନ ଆଡୁ ଡବଲ ଇଞ୍ଜିନ ସରକାରର, ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୁରିଲା ବେଳେ ଗୋଟିଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ମୁଁ ସର୍ବପ୍ରଥମେ ମୋହନ ମାଝୀଙ୍କ ନେତୃତ୍ୱର ରାଜ୍ୟ ସରକାରକୁ ଧନ୍ୟବାଦ ଦେବି। ମୋହନ ମାଝୀ ମୋର ଜାଣିବାରେ ପ୍ରଥମ ବର୍ଷ ବରଗଡ଼କୁ ଦୁଇଥର ଆସିଛନ୍ତି। ଦୁଇଥର ନା? ଧନୁଯାତ୍ରା ଦେଖିବା ପାଇଁ ଆସିଥିଲେ କି ନାହିଁ? ଆଚ୍ଛା, ତିନି ଧନୁଯାତ୍ରା ସରକାର ବନୁ ବନୁ ଥରେ ଆସିଥିଲେ, କିଷାନ ନିଧି ବାଣ୍ଟିବା ପାଇଁ ଆସିଥିଲେ, ଧନୁଯାତ୍ରାକୁ ଆସିଥିଲେ। ଏବେ ଯେତେବେଳେ ଆମେ କଥା ଦେଇଥିଲୁ, ଆପଣଙ୍କ ଆଶୀର୍ବାଦ ରହିଲେ ବରଗଡ଼ ଜିଲ୍ଲାକୁ ମୁଁ ଆସିଥିଲି। ବରଗଡ଼ ଜିଲ୍ଲାର ଅପେକ୍ଷା ଥିଲା। ବରଗଡ଼ ଜିଲ୍ଲାର ଚାଷୀମାନେ କହିଥିଲେ ଯେ ଆଜ୍ଞା, ଆମ ଧାନର ଉଚିତ ମୂଲ୍ୟ ଦିଅନ୍ତୁ, ଆମେ ସରକାର ବଦଳାଇବାରେ ସହାୟକ ହବୁ। ଆମେ ବରଗଡ଼ ଜିଲ୍ଲାରେ ଦାୟିତ୍ୱ ନେଇକି ମୁଁ ଯାଇଥିଲି ଯେ ଆମେ ଯଦି ଲୋକ ଆଶୀର୍ବାଦ ପାଇବୁ, ଆମେ ଧାନ କୁଇଣ୍ଟାଲକୁ 3100 ଟଙ୍କା କରିବୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ 3100 ଟଙ୍କା ଧାନ କିଣିବା ପାଇଁ। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉ ରାଜ୍ୟରେ ଖରିଫ ଆଉ ରବି ଉଭୟକୁ ମିଶାଇଲେ ଭାରତ ସରକାର ଆଜି ଟଙ୍କା ଦଉଛନ୍ତି 2300 ଟଙ୍କା। ଭାରତ ସରକାର 2300 ଟଙ୍କା, ନରେନ୍ଦ୍ର ମୋଦି 2300 ଟଙ୍କା, ଓଡ଼ିଶା ସରକାର ମୋହନ ମାଝୀ ଆଉ 800 ଟଙ୍କା। 2300 800 ମିଶିଲେ 3100 ଟଙ୍କା। ଏଇଠି ମୁଁ ଆଜି ଧନ୍ୟବାଦ ଦେବି ଇରାଶିଷ ଆଚାର୍ଯ୍ୟଙ୍କୁ ଆଉ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ। ସେମାନେ ତାଙ୍କର ବାର୍ଷିକ ହିସାବର ଚିଠା ଆପଣଙ୍କ ପାଦ ତଳେ ରଖିଲେ। ଏଇଠି ସନତ ବାବୁ କହୁଥିଲେ, ଏଇଠି ଆମର ନିହାର ଭାଇ କହୁଥିଲା ଯେ ଆମେ ଖୁବ ଶୀଘ୍ର ବିଜେପୁର ଆଉ ଅତାବିରା ରିପୋର୍ଟ ଦବୁ। ଆମର ପଦମପୁରର ତ କୁନା ବାବୁ ସ୍ୱୟଂ ଅଛନ୍ତି, ସେ ରିପୋର୍ଟ ଦେବେ ହିଁ ଦେବେ। ମୁଁ କୁନା ବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏମପି ନିର୍ବାଚନ ମଣ୍ଡଳୀର କାମ ସହ ସହ ଓଡ଼ିଶା ସରକାରରୁ ସେ ଏବେ ଏବେ ଲଢ଼େଇ କରିକି ପଦ୍ମପୁର ଅଞ୍ଚଳ, ଆମର କେନ୍ଦୁପତ୍ର ତୋଳାଳି ଅଞ୍ଚଳ, ଓଡ଼ିଶା ସରକାରଙ୍କଠୁ ଅନୁରୋଧ କରିକି ସେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଶହ ଶହ କୋଟି ଟଙ୍କାର ଲାଭ, ଏବେ ଏବେ 200 କୋଟି ଟଙ୍କାର ଆର୍ଥିକ ଅନୁଦାନ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଆଣିଛନ୍ତି। ଆମେ ପାଞ୍ଚ ପାଞ୍ଚ ବିଧାନସଭା ରିପୋର୍ଟ ଦେବୁ। ମୁଁ ସେଇ ରିପୋର୍ଟ ଅନୁସାରେ ଦୁଇ ତିନିଟି କଥା କେବଳ ମନେ ପକେଇବି। ଏ ବର୍ଷ ବରଗଡ଼ ଜିଲ୍ଲାରେ ମୁଁ ରାଜ୍ୟର ହିସାବ ଦଉନାହିଁ, ସାମ୍ବାଦିକ ବନ୍ଧୁମାନେ, ମୁଁ ରାଜ୍ୟର ହିସାବ ଦଉନାହିଁ, ମୁଁ ହିସାବ ଦଉଛି ବରଗଡ଼ ଜିଲ୍ଲାର। ବରଗଡ଼ ଜିଲ୍ଲାରେ ରବି ଆଉ ଖରିଫ ଆଉ ରବିକୁ ମିଶାଇଲେ 137 ଲକ୍ଷ କୁଇଣ୍ଟାଲ। ବୋଧ ହୁଏ ଏଇଟା ଗତ ଥରଠୁ କମ ସେ କମ 25-30 ଲକ୍ଷ କୁଇଣ୍ଟାଲ ଅଧିକା ହବ। ପାଖାପାଖି 100 କୁଇଣ୍ଟାଲ ହଉଥିଲା, ଆମେ 137 ଲକ୍ଷ କୁଇଣ୍ଟାଲ ଧାନ ଆମେ ଏଠି କିଣିଲୁ, ଯାହାର ମୂଲ୍ୟ ମୋହନ ମାଝୀ ସରକାର ଦେଲେ, ମୋଦି ସରକାର ଦେଲେ। ଏବେ ଏବେ ପୁଣି ଧାନ ରେଟ୍ ବଢିଛି। ଏଇ ବର୍ଷ ପାଇଁ ଯେତେବେଳେ ଆମେ 25-26ର ଖରିଫର ଧାନ କିଣିବୁ, ସେ 2300 ଟଙ୍କାରେ ବଢି ଯାଇଥିବା। ଆମେ 3150 କୋଟି ଟଙ୍କା ବରଗଡ଼ ଜିଲ୍ଲା ପାଇଁ କେବଳ ମୋଦି ଦେଲେ ଧାନ ଉପରେ, ଆଉ ମୋହନ ମାଝୀ ସରକାର 1096 କୋଟି ଟଙ୍କା ଦେଲେ। ୟାକୁ ମୋଟ ମିଶାଇଲେ 4250 କୋଟି ଟଙ୍କାରୁ ଅଧିକା ଧାନରେ ବରଗଡ଼ ଜିଲ୍ଲାକୁ ଏଥର ମିଳିଲା। ଅଧିକା ତା ଭିତରୁ ପାଖାପାଖି 1000 କୋଟି ଟଙ୍କା। ତା ପୂର୍ବ ବର୍ଷ ବି ଧାନ କିଣା ହେଇଥିଲା, ଏଥର ଅଧିକା ଧାନ, ଅଧିକା ମୂଲ୍ୟ। ଏଇଟା ଏକ ବର୍ଷ ଶାସନ ବରଗଡ଼ ଜିଲ୍ଲା ପ୍ରତି ଡବଲ ଇଞ୍ଜିନ ସରକାରର ସମର୍ପଣ। ବନ୍ଧୁଗଣ, କେବଳ ଏତିକି ନୁହେଁ, ଆମ ଜିଲ୍ଲାରେ 3,56,000 ଭଉଣୀମାନଙ୍କୁ ବର୍ଷକୁ 10,000 ଟଙ୍କାର, ମାନେ 35 କୋଟି ଟଙ୍କାର ସୁଭଦ୍ରାର ସହାୟତା ବରଗଡ଼ ଜିଲ୍ଲାକୁ ଦିଆଯାଇଛି। ପିଏମ କିଷାନ, ସିଏମ କିଷାନ ଉଭୟକୁ ମିଶାଇଲେ ପାଖାପାଖି 34 କୋଟି ଟଙ୍କା। ଧାନ କିଣାରେ 4250 ଟଙ୍କା, 4250, ସୁଭଦ୍ରାରେ 10,000 ଟଙ୍କା ଲେଖା 3,56,000 ଭଉଣୀଙ୍କୁ, ପିଏମ କିଷାନରେ ପାଖାପାଖି ମୁଁ ଚାଷୀ ହିସାବ କଲେ 1.5ରୁ 2 ଲକ୍ଷ ଖଣ୍ଡେ ଚାଷୀ ହେବେ। ତା ଛାଡ଼ିକି ଧନୁଯାତ୍ରା ବିଷୟରେ ଉଲ୍ଲେଖ କରାଗଲା, ଧନୁଯାତ୍ରାର ମର୍ଯ୍ୟାଦା ବଢ଼ାଗଲା। ମୁଁ ସମ୍ବଲପୁର ପ୍ରତିନିଧି, ମୁଁ ଧନ୍ୟବାଦ ଦେବି ଏଥର ଧନୁଯାତ୍ରାକୁ ନୂଆ କି ସଜେଇଥିବା ବନ୍ଧୁ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ, ପ୍ରଦୀପ ପୁରୋହିତଙ୍କୁ, ଜିଲ୍ଲା ପ୍ରଶାସନକୁ। ଆମେ ସମ୍ବଲପୁର ବାଲା ଏବେ ସମ୍ବଲପୁରକୁ ବରଗଡ଼ ଭଳିଆ ସଜେଇବା ପାଇଁ ଚାହୁଁଛୁ। ଗୋଟେ ଦିନ ଥିଲା ବରଗଡ଼ ସମ୍ବଲପୁରକୁ ଦେଖୁଥିଲା, ଏବେ ଆମେ ସମ୍ବଲପୁରରୁ ବରଗଡ଼କୁ ଦେଖୁଛୁ। ଇଏ ମୋହନ ମାଝୀ ସରକାରଙ୍କର ଉପଲବ୍ଧି। ବନ୍ଧୁଗଣ, ଏଇଠି ଅନ୍ତ୍ୟୋଦୟ ଯୋଜନାରେ 1600 ଘର ଜିଲ୍ଲା ପାଇଁ ଦିଆଯାଇଛି। 60,000 ଉର୍ଦ୍ଧ୍ୱ ଲକ୍ଷପତି ଦିଦି ଏ ଜିଲ୍ଲାରେ ଆଜି ଓଡ଼ିଶା ସରକାର ବନେଇ ପାରିଛନ୍ତି। ବନ୍ଧୁଗଣ, ଆୟୁଷ୍ମାନ ଭାରତର 12 ଲକ୍ଷ କାର୍ଡ ଏ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଶହୀଦ ମାଧବ ସିଂଙ୍କ ନାଁରେ ଏ ଜିଲ୍ଲାରେ 4619 ଜଣ ପିଲାଙ୍କୁ ଛାତ୍ରବୃତ୍ତି ବାର୍ଷିକ 10,000 ଟଙ୍କାରେ ଦିଆଯାଉଛି। ବନ୍ଧୁଗଣ, ଏ ଯୋଉ ହିସାବ ଦେଲି, ଯେଉଁମାନଙ୍କ ହାତରେ ଲମ୍ବା ସମୟ ଶାସନର ଦାୟିତ୍ୱ ରହିଲା, ସେମାନେ କମ କରିନଥିଲେ। ଆମେ ଏ ବର୍ଷକର ଦାୟିତ୍ୱ ନେଇଛୁ। ତା ଛାଡ଼ିକି ମୁଁ ଦିଲ୍ଲୀରେ କୋଉ ମାସ ନାହିଁ ମୋ ମୁଣ୍ଡ ଖରାପ ନ କରିଛନ୍ତି ଆମର ଲୋକପ୍ରିୟ ସାଂସଦ ପ୍ରଦୀପ ପୁରୋହିତ। ପଦ୍ମପୁରରେ କେବେ ସେଣ୍ଟ୍ରାଲ ସ୍କୁଲ ହବ, ପଦ୍ମପୁରରେ କେବେ ରେଳ ଲାଇନ ଯିବ, ପଦ୍ମପୁରକୁ ନିପାଣି ଅଞ୍ଚଳ କେମିତି ଆମେ ରାଜ୍ୟ କେନ୍ଦ୍ର ସରକାର ସାଙ୍ଗରେ ମିଶିକି ପାଣି ଅଧିକା ପହଞ୍ଚାଇବା, ସେଠି ବି ବରଗଡ଼ ଭଳିଆ, ବରପାଲି ଭଳିଆ, ଅତାବିରା ଭଳିଆ ଚାଷ କରିବା, ଏଇଟା ଆଜି ଦାୟିତ୍ୱ ନେଇଛନ୍ତି ପ୍ରଦୀପ ପୁରୋହିତ। ବନ୍ଧୁଗଣ, ଏଇଠି ଆମେ ଖୁବ ଶୀଘ୍ର ଜଣେ ଜାତୀୟ ନେତାଙ୍କୁ ଆଉ ଥରେ ଧରିକି ଆସିବ, ମୁଁ ବି ସାଙ୍ଗରେ ଆସିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ସାଙ୍ଗରେ ଆଣିବା। ବରଗଡ଼ ଜିଲ୍ଲାର ପ୍ରଥମ ମହତ୍ୱାକାଂକ୍ଷୀ କୃଷି ଭିତ୍ତିକ ଶିଳ୍ପ ଏଥନଲ ପ୍ଲାଣ୍ଟର ଲୋକାର୍ପଣ ଆମେ କରିବା। ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିକି ଏଥନଲ ପ୍ଲାଣ୍ଟ ହେଇଛି। ବନ୍ଧୁଗଣ, ଆଗାମୀ ଦିନରେ ବରଗଡ଼ ଜିଲ୍ଲାରୁ ଧାନ ବହୁତ ଉତ୍ପାଦନ ହେଉଛି। ବରଗଡ଼ ଜିଲ୍ଲାର ଚାଉଳ ଏଫସିଆଇ କିଣୁଛି, ବଜାରକୁ ଯାଉଛି। ଆମକୁ ଯୋଜନା ବନେଇବା ପାଇଁ ପଡ଼ିବ। ମୁଁ ଆଜି ଜିଲ୍ଲାପାଳଙ୍କୁ କହିକି ଯାଉଛି, ତାଙ୍କୁ ଦାୟିତ୍ୱ ଦେଇକି ଯାଉଛି, ସେ ଏଠିକାର ଚାଷୀ, ଏଠିକାର ମିଲର ଉଭୟଙ୍କୁ ବସେଇକି ଗୁଣାତ୍ମକ ଧାନ ଆଉ ଚାଉଳ ଏ ପ୍ରକାର ବନାନ୍ତୁ, ଯୋଉ ଚାଉଳକୁ ଆମେ ଯଦି ଛତିଶଗଡ଼ର ଭାଟାପରା ଚାଉଳ ବିଦେଶକୁ ପଠଉଛି, ମୋର ବରଗଡ଼ କାହିଁକି ବିଦେଶକୁ ଚାଉଳ ପଠେଇବନି? ଆମେ ଏଇଠି ଏଥନଲ ଆଉ ଏକ୍ସପୋର୍ଟ ଡବଲ ଇ ର କୃଷି ଭିତ୍ତିକ ବିଜନେସ ଆମେ ବରଗଡ଼ ଜିଲ୍ଲାରେ କରିବା। ଏଠି ଦେଶର ଏଥନଲକୁ ଆବଶ୍ୟକତାକୁ ପୁରା କରିବା। ଏଇଠି ଆମେ ଏକ୍ସପୋର୍ଟ ଚାଉଳ କରିବାର ଯୋଜନା କରିବା। ବନ୍ଧୁଗଣ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେ ସମୟରେ ଏଇ ବରଗଡ଼ରୁ ବୋରିଗୁମା ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଇଥିଲା। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଏଇଠୁ ବରଗଡ଼ରୁ ରାୟପୁର ପର୍ଯ୍ୟନ୍ତ ରେଳ ଯିବ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହୁଏ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଏବେର ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହଉ, ଆମର ଦାୟିତ୍ୱ ଇଏ କୃଷି ଭିତ୍ତିକ ଜିଲ୍ଲା, ବ୍ୟବସାୟ ଭିତ୍ତିକ ଜିଲ୍ଲା, ଚଷା ଚାଷୀ ମାନଙ୍କର ଜିଲ୍ଲା, ପଛୁଆ ଲୋକମାନଙ୍କର ଜିଲ୍ଲା, ଆଦିବାସୀ ଲୋକମାନଙ୍କର ଜିଲ୍ଲା, ବଞ୍ଚିତ ବର୍ଗର ଲୋକମାନଙ୍କର ଜିଲ୍ଲା ବରଗଡ଼କୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଆମର ଦାୟିତ୍ୱ ଅଛି। ମୁଁ ବର୍ଷେ ଭିତରେ ଆପଣଙ୍କ ସମର୍ଥନ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଜି ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀକୁ। ସିଏ କେବଳ ତାଙ୍କରି ବିଭାଗର ଉଚ୍ଚ ଶିକ୍ଷା ଓ ଖେଳ ବିଭାଗର ମୋଟ 22 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ତା ଉପରେ ସେ ଆଜି ଦାୟିତ୍ୱ ନେଇକି ଗଲେ। ଜିଲ୍ଲାର ଷ୍ଟାଡିୟମ, ବ୍ଲକ ଗୁଡ଼ିକର ଷ୍ଟାଡିୟମ ପାଇଁ ସେ ଦାୟିତ୍ୱ ନେଇ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ବରଗଡ଼ ଜିଲ୍ଲା ଆଡୁ, ପଶ୍ଚିମ ଓଡ଼ିଶାରୁ ଓଡ଼ିଆ ଲୋକଙ୍କ ତରଫରୁ। ବନ୍ଧୁଗଣ, ମତେ ଏ ଭିତରେ ବନ୍ଧୁ ଅଶ୍ୱିନୀ ବାବୁ ଗୋଟିଏ ପତ୍ର ଲେଖିଥିଲେ ଯେ ଆମେ ବରଗଡ଼ରେ ଏ ହ୍ୟାଣ୍ଡଲୁମ୍ ସେକ୍ଟରକୁ, ଟେକ୍ସଟାଇଲ ସେକ୍ଟରକୁ ଆଉ କୋଉ ଭଳିଆ ଭାବେ ବଢ଼େଇବା। ମୁଁ ଆଜି ବରଗଡ଼ ଆସିଛି, ମୁଁ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏ ଟେକ୍ସଟାଇଲ ଇଞ୍ଜିନିୟରିଂ ସ୍କୁଲକୁ ଦେଖିବା ପାଇଁ ଯିବି। ମୁଁ ସେଠିକାର ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବି। ଆଗାମୀ ଦିନରେ ଏଠିକାର ହ୍ୟାଣ୍ଡଲୁମ୍ ସେକ୍ଟରକୁ, ବୁଣାକାରମାନଙ୍କୁ କେମିତି ଉନ୍ନତି କରିବା। ଏଠି ମୋର ବନ୍ଧୁ ମିଲନ ଏଠି ଅଛି। ମିଲନକୁ ମୁଁ ଦାୟିତ୍ୱ ଦେଇଛି ଯେ ଆମେ ସମ୍ବଲପୁର ମିଲ୍କ ୟୁନିୟନ ଆଡୁ କୋଉ ଭଳିଆ ଭାବେ ଏ ଜିଲ୍ଲାର ଦୁଗ୍ଧ ଉତ୍ପାଦନକୁ ବଢ଼େଇବା, ଏ ଜିଲ୍ଲାର ମାଛ ଉତ୍ପାଦନକୁ ବଢ଼େଇବା, ଏ ଜିଲ୍ଲାର କୃଷି ଭିତ୍ତିକ ଉତ୍ପାଦିତ ଜିନିଷକୁ ବ୍ୟବସାୟରେ ପରିଣତ କରିବା, ଏଠିକାର ପନିପରିବାକୁ କେମିତି ଆମେ ବଡ଼ ବଜାରକୁ ପଠେଇବା, ଏଠିକାର ଚାଉଳକୁ କେମିତି ଆମେ ଏକ୍ସପୋର୍ଟ କରିବା, କେମିତି ଏଥନଲ ବନେଇବା। ବରଗଡ଼ ଜିଲ୍ଲାର ଆର୍ଥିକ ଉନ୍ନତି, ବରଗଡ଼ ଜିଲ୍ଲାର ଜଳସେଚନକୁ ଆହୁରି ପୁରା କରିବା। ବରଗଡ଼ ଜିଲ୍ଲାର ପିଇବା ପାଣି ପ୍ରକଳ୍ପ ଅଧା ପହଞ୍ଚିରେ ହେଇକି ଅଛି, ତାକୁ କେମିତି ପୁରା କରିବା। ମୋର ତ ଅତ୍ୟନ୍ତ ପ୍ରିୟ ଜାଗା ହେଲା ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥଳୀ ଦେବ୍ରିଗଡ଼ ପାହାଡ଼, ବାରାପାହାଡ଼ ପାହାଡ଼। ଦେବ୍ରିଗଡ଼କୁ ଏକ ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରୁଛନ୍ତି। ଏ ସାଂସ୍କୃତିକ କ୍ଷେତ୍ରକୁ, ଚାଷୀମାନଙ୍କର କ୍ଷେତ୍ରକୁ, ବୁଣାକାର ମାନଙ୍କର କ୍ଷେତ୍ରକୁ, ବଞ୍ଚିତ ବର୍ଗର ଏ କ୍ଷେତ୍ରକୁ ଦେଶର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଜିଲ୍ଲା ପ୍ରଶାସନ ତାର ଖସଡ଼ା ପ୍ରସ୍ତୁତ କରୁ, ଜନପ୍ରତିନିଧିମାନେ ସେଥିରେ ସହଯୋଗୀ ହୁଅନ୍ତୁ। ଦଳ ମତ ନିର୍ବିଶେଷରେ ଯେଉଁମାନେ 24 ବର୍ଷରେ ଥିଲେ କିମ୍ବା ତା ପୂର୍ବରୁ ଥିଲେ, ସେମାନେ ଯାହା କରିଥିଲେ ତାଙ୍କୁ ଉପରୁ ଛାଡ଼ି ଦିଆଯାଉ। ଆମର ଦାୟିତ୍ୱ ଏ ବରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ। ମୋର ଆଶା ଏଇ ପାଇଁ ଆଜି ମୁଁ ଏଠିକାର ଗରିବ କଲ୍ୟାଣ ସମାବେଶକୁ, ବିକାଶ ସମାବେଶକୁ ସମର୍ପିତ କରୁଛି ବରଗଡ଼ ଜିଲ୍ଲାର ଲୋକଙ୍କ ପାଇଁ। ମୁଁ ବରଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ନିଜକୁ ବି ସାମିଲ କରୁଛି। ବର୍ତ୍ତମାନ ପ୍ରଶାସନ ଅଧିକାରୀ, ଜନପ୍ରତିନିଧି ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସାଙ୍ଗରେ ଠିଆ ହେବି ବରଗଡ଼ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବା ପାଇଁ। ଆପଣମାନେ ଏତେ ସଂଖ୍ୟାରେ ଆସିକି ଏ ସମାବେଶକୁ ସଫଳ କରିଲେ, ବରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ଏକାଠି ହେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ।